Hi guys, welcome back to my channel Mister M K Jay blog. ତ ଗାଇସ୍, ଆମେ ଫାଇନାଲି ଚାରିଟା ଜାଗା ବୁଲିଥିଲୁ। ତ ଚାରିଟା ଜାଗାରୁ ଗୋଟେ ଜାଗା ଦେଖେଇ ପାରିବିନି, କାହିଁକି ନା ଗାଇସ୍, ଭିଡ଼ିଓଟା ଡିଲେଟ୍ ହେଇଯାଇଛି। ଗାଇସ୍, ଆପଣମାନେ ଏଇ ଭିଡ଼ିଓଟା ଏବେ ଦେଖୁଛନ୍ତି, ତ ଏଇଟା ହେଉଛି ଖସଡ଼ା। ତ ଖସଡ଼ାର ଗୋଟେ ଭିଡ଼ିଓ ମିଷ୍ଟେକ୍ରେ ରହିଯାଇଛି, ତ ସେଥିରେ ଅପଲୋଡ଼ ହେଇନି। ତ ଏଇ ଭିଡ଼ିଓରେ ମୁଁ ଇଣ୍ଟ୍ରୋ ଦେଇଦେଇଛି ଗାଇସ୍। ତ ଫୁଲ୍ ଏନ୍ଜୟ କରନ୍ତୁ, ଜିରାଙ୍ଗର ଫୁଲ୍ ଭିଡ଼ିଓ ଦେଖନ୍ତୁ ସିନେମାଟିକ୍। ତ ଗାଇସ୍, ତ ଫାଇନାଲି ଖସଡ଼ା ଟିକେ ଖସିଗଲୁ ଗାଧେଇ ଗାଧେଇ। ତ ଏବେ ଫାଇନାଲି ଦେଖନ୍ତୁ ଆସିଲା କୁମ୍ଫୁ କରାଟି, ମାନେ ଏଇଟା ଯେଉଁ ମେନ୍ ଗେଟ୍ଟା। ତ ଆପଣମାନେ ଯାହାକୁ ଶିଖିବାର ଅଛି ତ ମୋତେ କଣ୍ଟାକ୍ଟ କରନ୍ତୁ, ମାନେ ଏ ଜାଗାକୁ ମୁଁ ପହଞ୍ଚି ଦେଇ, ମାତ୍ର ପଇସା ଦେଲା ପହଞ୍ଚିବା। ତ ଏଇଠି କେତେ ଟଙ୍କା ଟିକେଟ୍ ନେଉଛି ଦେଖିବାକୁ ପଡ଼ିବ। କେତେ ଟଙ୍କା ଭାଇ? ହଁ ଗାଇସ୍, ଦେଖନ୍ତୁ, ଏଇଟା ଟିକେ ବଡ଼ ଜାଗାଟା ହେଇକି ମାନେ 50 ଟଙ୍କା ନେଲା, ଟିକେ ଭଲ ଲାଗିଲା। ତ ଆଉ ସବୁ ଜାଗାରେ 100 ଟଙ୍କା 100 ଟଙ୍କା ଚୂନ ମାରିଲେ, ମାନେ ଆମେ ତ ଜାଣିଛ ପୁଟି ମାରିଦବା ନଗୋ, ଚୂନ ମାରିଲେ ଆଉ। ତ ଦେଖନ୍ତୁ ଗାଇସ୍, ତ ଏଇଟା ହେଉଛି ମାନେ କୁମ୍ଫୁ କରାଟି ଯେ ଚମ୍ପିୟନ ହେବାକୁ ଥିବା ପହଁରା ଶିକାରେ ଏଇଠି ହେଇକି ଶିଖୁଛନ୍ତି ହେଲା। ଆଉ ଦେଖ, ଆହୁରି ମେନ୍ ଭ୍ୟୁଜଟା ଅଛି, ତ ଓଲିଲା ଏକା ଦେଖେଇ ହେଲା, ଏବେ ଦେଖିପାରିବେନି କାହିଁକିନା ଏବେ ଗାଡ଼ିରେ ବସିଛି, ଆପଣମାନେ ଦେଖୁନି ଜାଣ କହିନାହିଁ।
अबे साले।
ଡ୍ରେସ୍ କେତେଟା ଡ୍ରେସ୍
ତ ଗାଇସ୍, ତ ଏବେ ଫାଇନାଲି ଜିରାଙ୍ଗର ଅଛୁ। ତ ଜିରାଙ୍ଗର ଏବେ ଦେଖ ଟିକେ ଏଇଠିର କ'ଣ କ'ଣ ଟିକେ ଜାଣିଦେବା। ତ କେବେ ଆସିନଥିଲି, ତ ଭଲ ଲାଗୁଛି, ମାନେ କୁମ୍ଫୁ କରାଟି ଟିକେ ଶିଖିବାକୁ ମିଳିବ ଏଇଠି ଜାଣା। ତ ଦେଖ ଗାଇସ୍, ତ ଏଇଟା ହେଉଛି ଚାଇନିଜ୍ ବଚ୍ଚେ। ତ ଚାଇନିଜ୍ ବଚ୍ଚେ ଦେଖ ନା, ତ ଦେଖ ଆମର ଦିଦି ମାନେ ସବୁ ମୟୂରରେ ଫଟୋ ଉଠୁଛନ୍ତି।
ବ୍ଲଗ ଫ୍ଲଗ ବନଉଛି ଆଉ ମୁଁ ବି।
ତ ବର୍ଷା ଦେଖ, ବର୍ଷା ହିରୋଇନ ଦେଖ, ବର୍ଷା ଇଏ ବୋପି। ତ ଆମର ଦିଦିଙ୍କି ପଚାରିବା, ଦିଦି କେତେ ମାନେ ଏଇ ଜାଗାକୁ କେତେ ଥର ବୁଲିବାକୁ ଆସିଛନ୍ତି, ଦେଖିବା ପଚାରିବା। ଦିଦି, ଦିଦି, ଏଇଠି କେତେ ଥର ଆସିଛ ବୁଲିବା ପାଇଁ? ହଁ, ଆଉ ଭାଇ କେମିତି ତମେ? ସେକେଣ୍ଡ। ତାହେଲେ ତମେ ତ ବେଶୀ ଜାଣିଥିବ, ମୋତେ ବୁଲେଇ ପାରିବ ନା ନାଇଁ କହିଲ? ଚାଲ ଗାଇସ୍, ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ନୋ ସ୍ମୋକିଂ ଏଇଠି ଲେଖା ହେଇଛି। ତ ଯାହାକୁ ଯେଉଁ ଧୂଆଁ କରିବାର ଅଛି ତ ବାହାରେ କରିବ, ଅନ୍ଦର ନାଇଁ। ହିନ୍ଦୀ କହିଦେଉଛି, ଭିତରେ କରିବା ନାହିଁ, କାହିଁକିନା ଓ ଭାଇ ବଢ଼ିଆ ଭ୍ୟୁ। ତ ଭାଇ ଆମର ଫଟୋଗ୍ରାଫର ଭାଇ ଲାଙ୍ଗାଗିରି ଫଟୋଟେ ଉଠାଉଛି ହେଲା। ଭାଇ ଏବେ ଲେନ୍ସ ଚେଞ୍ଜ କରିବେ ଭାଇ। ତ 1.5 ଲକ୍ଷର ମାନେ ଧରି ଯାଇଛନ୍ତି ଭାଇ ତ କ୍ୟାମେରା ଗୋଆରୁ। ତ ଗାଇସ୍, ତପ୍ତ ପାଣିରେ ଟିକେ ଗାଧା ପାଧା କରିକି ଆସିଲା ପରେ ତ ଜିରାଙ୍ଗରେ ତ କୁମ୍ଫୁ କରାଟେ ଶିଖିବା ପାଇଁ ଦେଖିବା ମୋତେ ମିଳୁଛି କି ନାହିଁ ଅପସନ୍, ନା ସରି, ଚାନ୍ସ ମିଳୁଛି ନା ନାହିଁ। ତ ଚାଲନ୍ତୁ ଦେଖିବା, ଚାନ୍ସ ମାରିବା କୁମ୍ଫୁ କରାଟେରେ, ଖୁସଖାସ କରିଦେବା ହେଲା। ତ ଆସିଲା ପରେ ବହୁତ ମାନେ ଡିଜାଇନ ଡିଜାଇନ ଗଛ, ମାନେ ଫୁଲ ଗଛ।
ବ୍ୟୁଟିଫୁଲ।
ତ ଭାଇ ଦେଖନ୍ତୁ, ଦୁଇ କପଲ ମାନେ ବସିକି ଫଟୋ ଉଠାଉଛନ୍ତି। ତ ଚାର୍ଜ ବି ଭାଇକୁ ମାଗିଲେ, ତ ଭାଇ କହିଲେ ଭାଇ ଚାର୍ଜ ନାହିଁ। ଆମେ ତ ଭାଇ ସେମିତିରେ ତ ଆମ ଭାଇଙ୍କର ଦିଲ ବଡ଼ ନା, ସେଥିପାଇଁ ଚାର୍ଜ ନେବେନି ବୋଲି ନାହିଁ କରିଦେଲେ ହେଲା। ଗାଇସ୍ ଦେଖନ୍ତୁ, ଜିରାଙ୍ଗ ମାନେ ଜିରାଙ୍ଗର କେଉଁ ତ ଗାଇସ୍, ଫାଇନାଲି ଜିରାଙ୍ଗ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଦେଖନ୍ତୁ ଏଇଠି ନୋ ଟ୍ରି don't public ଦ ପଢ଼ରେ ମୋତେ ଆଉନି।
अबे साले।
ତ ଗାଇସ୍, ତ ବେଶୀ ବେଶୀ ଏତା ମାନେ ଜାଗା ଟିକେ ବୁଲାବୁଲି ଟିକେ କମ୍ ହେଇଛି ହେଲା। ତ ଏମାନେ ସମସ୍ତେ ବୁଲି ସାରିଲେଣି, ତ ମୁଁ ଏକା ବୁଲିନି। ତ ସେଇଠି ମାନେ ତ ଦୁଇଟା କପଲ୍ ଦେଖିଦେଲେ ଆମ ଭାଇକୁ, ତ ଦେଖିଦେଇକି ତ ଖାଲି ଖାଲି ଫଟୋ ଉଠାଅ, ଖାଲି ଫଟୋ ଉଠୁଛନ୍ତି। ତାଙ୍କ DSLR ଯଦି ମାଡ଼େ ତ ଯିଏ ମାରିବ ପଟ ପଟ। ତ ଦିଦି, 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 ସବୁ ଜାଗା ବୁଲିଦେଲ, ମୋତେ ଆଗ ବୁଲିବାକୁ ନେଲନି ନାଇଁ? ହଉ ଛାଡ଼। ତମେ କୁଆଡ଼େ କୁଆଡ଼େ ଗଲ ରେ? କୁଆଡ଼େ କୁଆଡ଼େ ଗଲ? ହାଁ, ତ ବର୍ଷା ଉଠିବ ଫଟୋ କାଇଁ ଗାଇସ୍। ଜାଗା ଦେଖିଲା ହେଲେ ତ ଦେଖ ଗାଇସ୍, ଏଠି ମହୁଘରା ତ ବଡ଼ ଡେଞ୍ଜରିଆ। ତ ଭାଇଙ୍କୁ ପଚାରିବା ଟିକେ। ତ ଭାଇ, ଆପଣ ଏ ଜାଗାକୁ ଆସିଲା ପରେ କେମିତି ଲାଗୁଛି?
ହଁ, ବଢିଆ ଲାଗୁଛି, ପୁରା ନିଞ୍ଜା ଘର ପୁରା।
ଭାଇ, ତାହେଲେ ଭାଇ ଭାଇ, ତାହେଲେ ତମେ ନିଞ୍ଜା ଦେଖୁଛ?
ପୁରା କ୍ୱାଲିଟି। ଆଉ।
Ding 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 ding.
ଭାଇ, ତମେ କେମିତି ଲାଗିଲା?
ମତେ ଭାଇ ମନ ପୁରା ଦିଲ ଖୁସି।
ଭାଇ, ଏଇ ଜାଗାରେ ମାନେ ଯୋଉ ଏବେ ଏବେ ଏଇଠି ଯୋଉ ଏବେ କ'ଣ ହଉଛି ଏଇଠି?
ଶାନ୍ତି ଲାଗୁଛି। ଜାଗାଟା କ'ଣ ହଉଛି ମୁଁ ଜାଣିନି ଅବଶ୍ୟ। ତାଙ୍କ ଇଏରେ ତାଙ୍କର କ'ଣ କ୍ଲାସ୍ ହଉଛି ବୋଲି ମୁଁ ଜାଣିବାକୁ ପାଇଲି, କିନ୍ତୁ ମତେ ଏଇ ଜାଗାଟା ପୁରା ଦିଲ ଖୁସ କରିଦେଲା।
ହଁ ହଁ
ଶାନ୍ତି ଜାଗା।
ତ ଗାଇସ୍, ତ ଏଇ ଜାଗାରେ ପୁରା ଚାଇନିଜ ପିଲାମାନେ ପୁରା ଅଛନ୍ତି। ତ ମୋତେ ତ ଦେଖନ୍ତୁ, ମୁଁ ପୁରା ୱେଷ୍ଟ ଇଣ୍ଡିଜ ଭଳିଆ ଦେଖାଯାଉଛି। ଗାଇସ୍, ଦେଖନ୍ତୁ ଭାଇ, ତ ଏ ଜାଗାକୁ ଆସିଲା ପରେ ଦେଖନ୍ତୁ ଗାଇସ୍, ତ ନିଞ୍ଜା ଘର ବୋଲି ଭାଇ କହିଲେ, ତୁ ସତ ନିଞ୍ଜା ଭଳିଆ ସେମିତି ସେମ୍। ତ ଦେଖନ୍ତୁ, ଏଇଠି ଆମ ବୁଦ୍ଧଦେବ ଅଛନ୍ତି। ତ ପୁରା ଆମର କହିବାକୁ ଗଲେ ଆମର ଯେଉଁ ଗଜପତି ଡିଷ୍ଟ୍ରିକ୍ଟରେ, ତ ଆମ ଓଡ଼ିଶାରେ ହିଁ ତ ପୁରା ଚାଇନିଜ ନେପାଳ ମାନେ କୁମ୍ଫୁ ଏଠି ଘର ଅଛି ଏଇଠି। ତ ଦେଖନ୍ତୁ ଗାଇସ୍, ଇଏ ତ କାଗଜପତ୍ର ଯେଉଁ ଫିଲଅପ୍ ତାକୁ କହିବା। ତ ଏଇଠି ମାନେ ଆସିଲା ପରେ ସତ ଗୋଟେ ମୁଁ ନେପାଳ ଜାଗାରେ ପହଞ୍ଚି ଯାଇଛି ମୋତେ ସେମିତି ଲାଗୁଛି। ତ ଚାଲନ୍ତୁ ଏବେ ଦେଖିବା ମାନେ ଏଇ ଜାଗାରେ ବୁଦ୍ଧଦେବ ଅଛନ୍ତି। ତ ଗାଇସ୍, ତ ଏଇ ଜାଗାରେ ମାନେ କ'ଣ କେମିତି ମାନେ ଏଇଟା ଗୋଟେ କରୁଛନ୍ତି କିଛି ଜାଣି ହେଉନି। ତ ବହୁତ ବଢ଼ିଆ ଦେଖାଯାଉଛି, ଗୋଟେ କରୁଛନ୍ତି ଆଉ କ'ଣ ଗୋଟେ ତାଙ୍କର ଭିତରେ କ'ଣ ହେଉଥିବ ଆଉ। ତ ସେଇ ଜାଗାରେ ମାନେ ଦେଖନ୍ତୁ, ମାନେ ଯେଉଁ କ'ଣ ମର୍ଣ୍ଣିଂ ଟାଇମ୍ରେ ସେଇଟା ଟିକେ ଏକ୍ସରସାଇଜ୍ କରନ୍ତି। ତ ସେଇ ଜାଗାଟା, ତ ଏଇ ଜାଗାରେ ହ୍ୟାଣ୍ଡବଲ୍ ମାନେ ପିଲାମାନେ ଖେଳୁଥିବେ। ମାନେ ଦେଖ, ସେଇଠି ବି ଗୋଟେ, ଏଇଠି ଗୋଟେ, ଏଇଟା ଗୋଟେ ବଡ଼ ପଡ଼ିଆ, ମାନେ କ୍ରିକେଟ୍ ବି ଏଇଠି ଖେଳିଲେ ବି ଚାଲିବ। ତ ଦେଖନ୍ତୁ ଗାଇସ୍, ସେଇଟା ଗୋଟେ ମାନେ କ'ଣ ସେଇଟା ମୁଁ କିଛି ଜାଣିପାରିଲିନି। ସେଇଟା ଏମିତି ଗୋଟେ ମନ୍ଦିର ଭଳିଆ କରିଛନ୍ତି। ତ ସେଇଟା ଚେଞ୍ଜ ଗୋଟେ ହେଇଛି, ତ ମାନେ ତଳେ ଗୋଟେ ଲୁହାଟେ ବି ପଡ଼ିଥିଲା, ମାନେ ସେଇଟାକୁ ଏଇଟା ଚେଞ୍ଜ କରୁଛନ୍ତି। ତ ଏମିତି ମାନେ ବାହାରି ପଟଟା ଏମିତି ଯେଉଁ ସାଇଡ଼ଟା, ପଛ ପଟଟା। ତ ଗାଇସ୍, ତ ଆମେ ଯେଉଁ ଏବେ ଚାରିଟା ଜାଗା ବୁଲିଲୁ, ତ ମା ବାଲକୁମାରୀ ତ ବୁଲିଲା ପରେ ତପ୍ତପାନି, ତ ଆଉ ଥରେ ଆସିଲୁ ଖସଡ଼ା, ତ ଏବେ ଜିରାଙ୍ଗ ଆସିଲୁ। ଫାଇନାଲି ଜିରାଙ୍ଗ ଆସିଲା ପରେ ସାଙ୍ଗମାନେ, ମୋତେ ଏମିତି ଲାଗୁଛି ତ ଗୋଟେ ନେପାଳ ଜାଗାରେ ମୁଁ ଫସି ଯାଇଛି। ନା ନା, ସରି, ସେ ଜାଗାକୁ ପଳେଇ ଆସିଛି। ତ ଆସିକିନା ଦେଖନ୍ତୁ, ପୁରା ନେପାଳ ନେପାଳ ପୁରା ଲୋକ। ତ ଏଇଟା ହିଁ ଆମର ଓଡ଼ିଶାର ହିଁ ଗଜପତି ଡିଷ୍ଟ୍ରିକ୍ଟର ତ ଜିରାଙ୍ଗ ଅବସ୍ଥିତ। ତମେ ମାନେ କୁସ୍ତି କ'ଣ କରୁଛ ଏମିତି?
ନାଇଁ, ଟିକେ ଏବେ ବୁଲିକି ଆସିଲି ତ, ଟିକେ ଖାଇକିରି ଆସିଲି, ଟିକେ ଟାଇଟ୍ ଟାଇଟ୍ ଲାଗୁଛି, ସେଥିପାଇଁ ଟିକେ କୁସ୍ତି କରୁଛି। ଆଉ ଜିରାଙ୍ଗରେ ବର୍ତ୍ତମାନ ମୁଁ ଅଛି।
ତ ଭାଇ, ତମେ ଏବେ କ'ଣ ଏମିତି ଅବସ୍ଥାରେ ମାନେ ଏମିତି କ'ଣ କରୁଛ ଏମିତି?
କ'ଣ କରିବା, ଟିକେ ଆସିଥିଲି ଜିରାଙ୍ଗ ଟିକେ ବୁଲିବାକୁ, ତ ଦେଖୁଥିଲି ନୂଆ ନୂଆ ଜିନିଷ ଟିକେ ଅଛି, ଟିକେ ବସିକି ଦେଖୁଛି ଆଉ ଟିକେ ମଜା ନେଉଛି।
ଆଉ ତମେ ଏମିତି କ'ଣ ମଜା ନେଉଛ?
ହଁ, ମଜା ଟିକେ ନହେଲେ ଏକ୍ସରସାଇଜ ଟିକେ କରିବାକୁ ପଡୁଛି ଆଉ।
ମାନେ ଏକ୍ସରସାଇଜ। ଗାଇସ୍, ଦେଖନ୍ତୁ ଆକାଶ ଜିମ୍, ମାନେ ଜିମ୍ କ'ଣଟା କହୁଥିବେ ଟେକି ପାରୁଛୁ? ଗାଇସ୍, ଦେଖନ୍ତୁ ମାନେ ଜିମ୍। ଏଇଟା କେମିତି ଗାଇସ୍, ଗାଇସ୍, ଏଇଟା କେମିତି କର ମାନେ ମୁଁ ଦେଖ ଜାଣିପାରୁନି ଗୋଟେ। ଦେଖ, ଏବେ ପୁରା ଆରାମରେ ପୁରା ଉଡ଼ିଗଲା ଭଳିଆ ଲାଗୁଛି ମତେ। ଫାଷ୍ଟ ଫାଷ୍ଟ କରି ହଉନଥିଲା, ରହୁନି। ଏକ୍ସରସାଇଜ, ଏକ୍ସରସାଇଜ। ତ ଗାଇସ୍, ଏଇଟା ନିଜ ବଡିକୁ ନିଜେ ହିଁ ଉଠେଇବେ, ମାନେ ବଡିଟା ଜାଣିବେ କେତେ ତମର ଓଜନ, କେତେ ତାକତ। ୟା, ତ ଏଇଟା ମୋର ହାତ ଲାଗିଲା, ଏମିତି ଦେଖିବାକୁ ପଡ଼ିବ। ମାନେ ଆରାମରେ ଉଠେଇ ଯାଉଛି, ମାନେ ପୁରା ହାଲକା, ବେଶୀ ଭାରି ହେଲେ ଲାଗୁନି, ପୁରା ହାଲକା। ଭାଇ, ଆପଣ ବସିଲେ କେମିତି ଲାଗିଲା ଏଇଠି?
ମତେ ବହୁତ ଭଲ ଲାଗିଲା।
ଭାଇ?
ଓ, ବହୁତ ବଢିଆ ମଜା ଲାଗିଲା। ଓ, ଜିରାଙ୍ଗ ମସ୍ତ ଜାଗା।
50 ଟଙ୍କାର ପଇସା ଦିଦି ଆମର।
ହଁ।
ତ ଏଇ ଜାଗାକୁ ଆସିଲେ 50 ଟଙ୍କା ଟିକଟ ଗାଇସ୍। ମାନେ ବସ୍ ଭଳିଆ ଗାଡ଼ି ଥିବ ବୋଲେ, ଟ୍ରାଭେଲର ଭଳିଆ 50 ଟଙ୍କା ନେଲା। ବସ୍ କେତେ ଟଙ୍କା ନେଉଛି କିଏ ଜାଣିନି। ତ ଗାଇସ୍, କେବେ ଆଉ ଆସିବା କି ନ ଆସିବା ଗ୍ୟାରେଣ୍ଟି ନାହିଁ।
ତ ଜିରାଙ୍ଗ ଆସିକି ଟିକେ ବ୍ଲଗ୍ କରିଦେଇକି ପଳଉଛି, ହେଲା ଦେଖିଲ। ତ ଗାଇସ୍, ଏଇଟା ହେଉଛି ଗଜପତି ଡିଷ୍ଟ୍ରିକ୍ଟ ଜିରାଙ୍ଗ। ତ ଏଇଟା ହେଉଛି ବିଦ୍ୟାଳୟ କ'ଣ ଏଇଟା, ତ ସେଟା ପଢ଼ିକି ଦେଖିକି କହିବି ଆଉ। ତ ଗାଇସ୍, ତ ଫାଇନାଲି ଆଉ ଆସିବା କି ନ ଆସିବା, ତ ଭିଡ଼ିଓଟା ବି ବ୍ଲଗ୍ କରିଦେଇକି ପଳାଉଛି ଏଇଠୁ, ମାନେ ବ୍ଲଗ୍ ଭିଡ଼ିଓ ବନେଇକି ପଳାଉଛି। ତ କେବେ ଆସିବା କି ନ ଆସିବା ସେଥିପାଇଁ। ତ ଚାଇନିଜ୍ ଚୁଙ୍ଗ ଟିକେ ଭାଷା କହୁଛନ୍ତି। ନିଞ୍ଜା ଘର ବାହାରେ ଏଇ ଜିନିଷ ଦେଖିବାକୁ ମିଳେ। ପୁରା ଏଇଟା ପୁରା ଚାଇନିଜ୍ ସାମାନ ପୁରା ମିଳୁଛି ଗାଇସ୍। ତ ଦେଖନ୍ତୁ, ମାନେ ପୁରା ଚୁଙ୍ଚାଂ ଚିଙ୍ଚାଂ। ତୁମ ଭାଷା ଟିକେ କହିଦେ। ତ ଦେଖନ୍ତୁ, ଆମର ସମସ୍ତେ ବସିକି ଫଟୋ ଉଠାଉଛନ୍ତି। ଆମର ଆଉ ଗୋଟେ ଜାଗା ଦେଖ, ତ ଆସିଗଲୁ। ତ ଦେଖ, ଛୋଟଟା ସେତେବେଳେ ଫଟୋ ଉଠାଉଥିଲୁ। ତ ଗାଇସ୍, ଜିରାଙ୍ଗ ମାଲ ଛୋଟ ଜାଗାଟା, ମାନେ ଚାଇନିଜ ଛୋଟ ଜାଗାର, ମାନେ ସେଇଟା ଗୋଟେ ଉଠାଉଥିଲୁ, ଭିଡ଼ିଓ କରୁଥିଲୁ। ତ ଦେଖ, ତ ଏଇ ଜାଗାରେ ବି ଟିକେ ଟିକେ ବଡ଼ ଅଛି। ତ ଏଇଠି କ'ଣ ଦେଖିଦିଅ, ତାଙ୍କର ଭଗବାନ କ'ଣ। ତ ସେଇଠି ଏମିତିକା ସେଇଠି ବି ଥିଲା, ଏଇଟା ଆମେ ଉଠାଉଥିଲୁ। ତ ଦେଖ ଗାଇସ୍, ତ ସେ ମାନେ କାଉ। ତ ମାନେ ଗଜପତି ଆସିଲା ପରେ ଆପଣମାନେ ଦେଖିବେ, ତ ଏମିତିକା ବହୁତ ମାନେ କପଡ଼ା, ମାନେ ଯେଉଁ କହନ୍ତି ନା ଯେଉଁ ବାନା ଲଗେଇଲା ଭଳି, ସେମିତି ମାନେ ଆଙ୍କର ଏଇଠି ଚାଲିଛି। ତ ଦେଖନ୍ତୁ ଗାଇସ୍, ତ ଆଙ୍କର ମାନେ ଚାଇନିଜ୍ ଭାଷା ଚୁଙ୍ଗ ଚାଙ୍ଗ ଭାଷାରେ ସବୁ ବାନାରେ ଲେଖା ହେଇଛି। ତ ଚାଲ ପଳେଇବା ପରେ ଚାଇନିଜ୍ଟା ପୁରା ଦେଇ ପଳେଇବା। ତ ଏବେ ଆକାଶର ମୋର ଯାଉଛୁ। ମାନେ ଦେଖନ୍ତୁ, ଆମ ଚେହେରାଟା ଦେଖନ୍ତୁ, କାଳିଆ ପୁଆ ଭୂତ ଭୂତିଆ ସୁନ୍ଦର ହାଳ ଦେଖାଯାଉଛି। ତ ଚାଲ, ଆମେ ଦେଖିକି ଚିହ୍ନି ପାରିବେନି, ଆଥରେ ବଡ଼ ଚେହେରା। ତ ଏମିତିକା ମସ୍ତ। ଭାଇ, ତ ଫାଇନାଲି ଜିରାଙ୍ଗ ପୁରା ସରିଲା ସବୁ। ଏବେ ଆଉ କୁଆଡ଼େ ଯିବା ନା କଣ?
ଭାଇ, ସିଧା ଘରକୁ ଯିବା, ଟାୟାର୍ଡ ଲାଗିଲାଣି, ଆଉ କିଛି ନାହିଁ।
ଆଉ ଚାଲ ଘରକୁ ଯାଇକି ଧୀରେ। ଭାଇ, ତମେ କଣ ଟାଇଟ୍ ଲାଗିଲାଣି? ଏ ବନ୍ଦ କର କ୍ୟାମେରା, ବନ୍ଦ କର କ୍ୟାମେରା।
ଇଏ କରିଦେ ହେଲା, ହଁ, ଏଡିଟିଂ କରିଦେ ହେଲା।
ଚାଲ ରେ ଭାଇ।
ଥାଉ, ଗାଡ଼ିରେ ଥାଉ, ସେ ଥାଉ।
ଏ କୁଆଡ଼େ ହେଲା?
ନାଇଁ, ଚାଲ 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 ନା।
ଆସ ରେ।
ପାଣି ପାଣି।
ଆଉ ଚାଲ ଘରକୁ ସିଧା।
ସରିଲା ବୁଲାବୁଲି, ଚାଲ ଘରକୁ।
ମୋର ଆଗେ ବଢ଼ିଆ ହଉଛି ରେ କ୍ୟାମେରା ଦେଖିବାକୁ ଗଲେ, ଆଉ କାହାର ଭଲ ଲାଗୁନି।
ଆଉ କିଏ ଆଇଲା?
ଏ ବର୍ଷା କେମିତି ହଉଛି ଦେଖେ। କାଇଁ ସାଙ୍ଗୁଲି।
ଫାଇନାଲି ଆମର ସରିଗଲା ସବୁ କିଛି, ଆଉ ଆମେ ତ କିଛି କରୁନୁ। ଫାଇନାଲି ଘରକୁ ଯାଉଛି। ଆଉ ଖାଲି ଗୋଟେ କଥା ମୁଁ ଖାଲି ଖାଇ, ହଁ, ଏ ଝିଅ ମାନେ କ'ଣ ହଉଛି ଦିଗୋ?
ଝିଅ ମାନେ କହିଲେ ତୁ ଅଧିକ ହାଁ ହାଁ ହଉଛୁ ଆଉ।
ଭାଇମାନେ ମୁଁ କହିଦଉଛି, ମୋ ଭାଇଟାକୁ ଟିକେ ସପୋର୍ଟ କର।
सही पकड़े हैं।
ନା ଭାଇ, ତ ଯୋଉ କହୁଛୁ ସପୋର୍ଟ ମୋ ଦରକାର ନାହିଁ ଭାଇ।
ଜୀବନ ମାଟି ବାକାରି ବ୍ଲାକ୍।